Welcome to my YouTube channel Riyan's ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଏଇଟା 6:30 ହେଇଛି, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଘର କାମ ସବୁ ପଡ଼ିଛି। ଝିଅ ଶୋଇଛି, ମୁଁ ଗାଧୋଇ ପକେଇବି ଯାଇକି। ତ ମୁଁ ନା ସବୁବେଳେ ମାନେ ଲିପ୍ ବାମ୍ ହଉ କି ଆମର ଭାସୁକେୟାର, ମୁଁ ସବୁବେଳେ ୟୁଜ୍ କରେ। ତ ତାପରେ ମୁଁ ଚାଲିଲି, ମୋ ଝିଅ ଯେହେତୁ ଶୋଇଛି, ତ ବେଡ଼୍ଟା ସାଇଡ଼୍ ସାଇଡ଼୍ରୁ ହିଁ ଝାଡ଼ିଦେବି। ତାପରେ ଘର କାମ ବି ସବୁ ସାରିବାର ଅଛି। ପାରାମାନେ ବସିଛନ୍ତି ସକାଳୁ ସକାଳୁ। ଝିଅ ଯେହେତୁ ଶୋଇଛି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରି ସାରିଲିଣି। ବାକି ବାସି କାମ ପଡ଼ିଛି। ବାସି କାମ ମାନେ ଏଇ ଉପରେ ଏକା ଯାହା ଅଛି, ତଳ କାମ ସବୁ ସରିସାରିଲାଣି। କାଲି ରାତିରେ ମୁଁ ସେମିତି ବି ରାତିରେ ବାସନ ରଖେନି। ରାତିରେ ତଳ ବାସନ ଫାସନ ସବୁ ମାଜା ଧୁଆ କରିକି, କଢ଼େଇ ପ୍ରେସର୍ ଯାହା ସବୁ ଥିଲା ମାଜା ଧୁଆ କରିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇକି ଆସିଛି। ଖାଲି ଉପରେ ବାସନ ଦୁଇଟା ପଡ଼ିଛି, ଯାଉଛି ଧୁଆ ଧୁଇ କରିଦେବି, ଘର ସଫା କରିଦେବି। ଝିଅ ଉଠି ପଡ଼ିବ ମୋର। ତ ଝିଅ ଉଠିଲା ଭିତରେ ହିଁ ମୁଁ କାମ ସାରିବାକୁ ପଡ଼ିବ। ତ ମୁଁ ଏପଟେ ଆସିଥିଲି ବାସନ ମାଜିବାକୁ, ମଝିରେ ମଝିରେ ଯାଉଛି, ମୋ ଝିଅ ଶୋଇଛି ନା, କାଳେ ଖସି ପଡ଼ିବ, ଖଟ ଉପରୁ ପଡ଼ିଯିବ ବୋଲି ମୁଁ ଟିକେ ମଝିରେ ମଝିରେ ଯାଉଛି, ଦେଖିକି ପଳେଇ ଆସୁଛି। ତାପରେ ଏପଟେ ବାସନ ଯାକ ସେମିତି କରିକି ଧୁଆ ଧୁଇ କରିଦେଉଛି। ଦୁଇ ତିନି ଥର ମଝିରେ ଗଲି, ଦେଖି ଦେଇକି ଆସିଲି, କାଳେ ମୋ ଛୁଆ ଖଟରୁ ଖସିଯିବ ବୋଲି। ତ ମାଜା ଧୁଆ କରିଦେବି, ଯେହେତୁ ବାସନ କୁସନ ତ ରଖିବା କଥା ନାହିଁ ରାତିରେ। ବାକି କ'ଣ କରିବା, ବେଳେବେଳେ ରହିଯାଉଛି ବାସନ କୁସନ, ନହେଲେ ପ୍ରାୟତଃ ତ ମୁଁ ମାଜା ଧୁଆ କରିଦିଏ। ଯେବେ ରହିଯାଉଛି ଆଉ କ'ଣ କରିବା, ଧୋଇବାକୁ ପଡ଼ୁଛି ସକାଳୁ। ତ ଏଇଟା ଧୁଆ ଧୁଇ ସାରିଦେଲା ପରେ ତାପରେ ମୋ ଝିଅ ଉଠିବ ନା କ'ଣ ଦେଖିବା। ତାପରେ ଝିଅ ଉଠିଲା ପରେ ପୁଣି ଖିଆପିଆ ହେବ ନା, ତାକୁ ଖୁଆଇବି, ତାକୁ ରେଡ଼ି କରିବି। ତ ତା ଭିତରେ ମୁଁ ମାଜା ଧୁଆ କରିସାରିକି ଏଇଟା ଅଳିଆ ଭଳିଆ ସବୁ ଗଦାଗଦି କରିଦେବି ଗୋଟେ ଜରିରେ। ତ ଏପଟେ ୱାସିଂ ମେସିନ୍ ମୁଁ ବୁଲେଇ ନେଇଛି। ତ ଫାଇନାଲି ଘରର ସବୁ କାମ ସରିଗଲା। ଘର ଝାଡ଼ୁ, ପୋଛା, ବାସନ ମଜା, କପଡ଼ା ଲତା ବି ୱାସିଂ ମେସିନ୍ ପକାଇ ଦେଇଛି। ମୁଁ ବି ଗାଧୁଆ ପାଧୁଆ ସବୁ ସାରି ସାରିଲିଣି। ଆଉ ଖାଲି ଝିଅ ଉଠିଲେ ତାକୁ ତା କାମ କରିବାକୁ ପଡ଼ିବ, ବ୍ରସ୍ କରିବ, ତା ନିତ୍ୟ କାମ ସାରିବାକୁ ପଡ଼ିବ। ଆଉ ସକାଳୁ ଆଜି କାମ ସରିଗଲା। ଆଜି ପାଗ କେମିତି ହେଇଛି ଦେଖନ୍ତୁ। ହୁଏତ ବର୍ଷା ହେଇପାରେ। ଏତିକି ବର୍ଷା ହେଇକି ବି ଦେଖନ୍ତୁ କେତେ ଗରମ ହେଉଛି, କେତେ ସାରା ଝାଳ ବାହାରୁଛି ଦେଖନ୍ତୁ, ବହୁତ ଗରମ। ସନ୍ଧ୍ୟାବେଳେ ସଞ୍ଜ ଦେହ ଲଭିବା ପାଇଁ ଚାରିପାର୍ଶ୍ୱରେ ତାପରେ ବସିଛନ୍ତି ମଧ୍ୟ ପଶୁ ବସୁନ୍ଧରା ଚାରିପାର୍ଶ୍ୱ ଆମର ରହନ୍ତି। ରୁକ୍ମଣୀ ଲିପି ଚଉଡ଼ା ସତୀ ଯୁଗତର ନାମ ସତ୍ୟବତୀ ତ୍ରେତା ଯୁଗ।
ହେଲା, ତ ମିଶନକୁ ଭଲ ଭାବେ ଗାଇଡ କର। ବାଇକ୍ ଅଛି।
ଓହ୍ଲାଲ ଟିକେ।
ପିଲାଟା ପିଲା ରଖିକି କିଛି ଲାଭ ନାହିଁ ଯଦି ନମ୍ବର କରିପାରୁନାହିଁ। କାହିଁକିନା କ୍ୟାପିଟାଲରେ ନନ୍ ଅଧିକ ଅଛି, ନନ୍ ଟ୍ରକ୍ କେସ୍ ହେବା କଥା, ଟ୍ରକ୍ ହେବା କଥା, ସେଇଟା ବି ହଉନି।
ତ ଏଇଟା ଆମେ ମନ୍ଦିରରୁ ଆସି ସାରିଲୁଣି। ଆଉ ଚାହା ଟିଫିନ୍ କରିବା ଆଗରୁ ଆଗ ମୋର କାମ, ମାନେ ଯେଉଁ ବାସନକୁସନ ରାତିରେ ସବୁ ମଜାମଜି କରିକି ମୁଁ ରଖିଥାଏ, ସେ ଯାକ ସବୁ ସେଟ୍ କରିଦେବି, ମାନେ ବାସନ ଷ୍ଟାଣ୍ଡରେ। ତାପରେ ଯାଇକି ମୁଁ ଚାହା ବା ଯାହା ବି ଆରମ୍ଭ କରିବି। ତ ମୁଁ ଏଇଠି ସବୁ ବାସନକୁସନ ସେଟ୍ କରିଦେଉଛି। ତାପରେ ମୁଁ ଯାଉଛି, ମାନେ ଆଗ ଚାହାଟା ବସେଇ ନେବି, ତାପରେ ଦେଖିବା। ଏପଟେ ଚାଉଳଟା ଧୋଇକି ଚାଉଳ ଗୋଟେ ପଟେ ଭାତ ବସେଇଦେବି, ଆଉ ଗୋଟେ ଚା ବସେଇଦେବି। ତାପରେ ଦେଖିବା କ'ଣ ହେଉଛି, ଟିଫିନ୍ ହେବ ନା କ'ଣ ଅଣା ହେବ ଦେଖିବା। କ'ଣ ପାଇଁ ଏ ଖୁସବୁ, ଆ ଭାଇ ଡାକୁଛନ୍। ଆଜି ହେବ କଖାରୁ ଡଙ୍କ ରାଇ, ଆଉ ଟିକେ ନେଇଯିବା। ଏପଟେ ଆମର ରାଇ ବସିଛି ଦେଖନ୍ତୁ।
ରାଇ। ତ ମୋର ସବୁ ରୋଷେଇ ସରିଗଲାଣି। ତ ଉଷୁନା ଭାତ ହେଲା, ଅରୁଆ ଭାତ ହେଲା, ଡାଲମା ହେଲା, ତାପରେ ଏଇଟା ସବୁ ପକେଇକି ରାଇ କରିଛି। ଆଉ ପାମ୍ପଡ଼ ଟିକେ ଛାଣିଦେବି, କାକୁଡ଼ି ଦହି ସବୁ ଅଛି, ସାଲାଡ଼ କରିଦେବୁ, ଆଉ କ'ଣ ପୋଡ଼ାପୋଡ଼ି କରିକି ଖାଇଦେବୁ, ଆଉ କିଛି କରିବିନି। ତ ରୋଷେଇ ତ ସରିଗଲାଣି। ମୋ ଝିଅ ଖାଲି ଖାଇବ, 12ଟା ହେଇଗଲାଣି ଯେହେତୁ ତା ଖାଇବା ଟାଇମ୍ ହେଇଗଲାଣି, ଯାଉଛି ତାକୁ ଖୁଆଇଦେବି। ନେଇକି ଯାଇଛନ୍ତି ତାଙ୍କ କାମରେ, ଅଫିସ୍ ଯାଇଛନ୍ତି। ଆଉ ଖୁସବୁ କ୍ଲାସ୍ ସାରିକି ଆସିକି ପାଠ ପଢ଼ୁଛି। ତ ଫିଲହାଲ ମୋ ରୋଷେଇ ସରିଲା। ତରକାରୀଟା ଚା କେମିତି ଲାଗୁଛି? ତରକାରୀଟା ଭଲ ଲାଗୁଛି? ଟେଷ୍ଟ ଅଛି କି ଲୁଣ ରାଗ କାଣା ଲାଗ୍ବା?
ନାଇଁ ନାଇଁ, ସବୁ ସବୁ ଭଲ ଅଛି।
ଭଲ ଅଛି। ପାଠ ସରିଲା? ଓହ୍ଲେଇଦେବି କି ଟିକେ ସିଝିବା?
ଆଳୁଟା ଖାଇସି ରହ, ତାପରେ ଜାଣିବି। କାଢ଼ିଦେ।
ହେଲାନ, ଓହ୍ଲେଇଦେବି।
ମା ଖାଇଦେଲା ଛୁଆର
ତମେ କନ ଖାଇବ?
ତରକାରୀ ଖାଇବି।
ତରକାରୀ ଖାଇବ? ଆଉ କ'ଣ ଖାଇବ?
Chicken curry, chicken curry.
କ'ଣ ଖାଇବ? Chicken ଖାଇବୁ? ଏବେ ପୁରୀ ଆଉ ଉପମା ଖାଇଦବ?
ମତେ 2 ଦିନ ହେଲା କହୁଛନ୍ତି, ମୁଁ କହୁଛି ହଁ, ଗୋଟେ ଆରେଞ୍ଜ କରିଦେବି ବୋଲି ହେଇପାରୁନି। ମୁଁ କହିଲି ହଉ ହଉନି। ଆଉ ଲତିରେ ମତେ ପଚାରିଲେ, ମୁଁ କହିଲି ହଉ ଦେଖିବା, ଯଦି ପଚାରିକି ଦେବେ ଦେବି। ସକାଳୁ
କାଁ ବୋଲେ
ମୁଁ ସକାଳୁ 6ଟା
ଖାଇଦେବି? ମୋବାଇଲ ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, ଦେ
ଆଉ କହନ୍ତି।
ଫୋନ୍ ଦେବି, ଭିଡ଼ିଓ ବନଉଛି ନେ। ତା ବୋଲି କ'ଣ ମୋ ଝିଅକୁ ଭିକାରୀ ବଳ କହିବ?
ଭିକାରୀ ଗୁଡ଼ା କେଡ଼େ ବଡ଼ ନା ଜାଣିଛୁ କି ନାଇଁ? ତା ବାପା ମା ଅଛି ସେକେଣ୍ଡ ହ୍ୟାଣ୍ଡ ଭିକାରୀ ଗୁଡ଼ା। ଓ ନେ ନେ ହେଲା ମା, କେତେ ସାରା ଅମୁଲ ଅଛି ଦେଖିଲ।
ହଁ, କାଇଁ ଖାଲି ଗିନାଟା ତ ଦେଇଦେଇଛ।
ହଁ, ସେ ଅମୁଲ ଖାଇସାରିଲାଣି ଆଉ।
ମୋ ଝିଅର ଖାଇଦେଲେ ସୁଟୁଲି ସବୁ ଅମୁଲ। ଆମର ଚାଲିଛି ପ୍ୟାକିଂ। ତ ଖୁସବୁ ଯିବ ଏକ୍ଜାମ୍ ଦେବାକୁ, ତାର ଲଗେଜ ପ୍ୟାକ୍ ଚାଲିଛି। ଏ ସବୁ ଭରୁଛି, ଗୋଟେ ଗୋଟେ କାଢ଼ୁଛି ସାମାନ।
ଦିଦି, ଏଇଟା ସେଫ୍ଟି ପିନ୍ ଭରିଲୁ ନା?
ହଁ, ସେଇଟା ଖୋଲିଦେବି। ନାଇଁ, ସେଫ୍ଟି ପିନ୍ ଦେଇନାହିଁ, ଅଛି ଏଇନେ ଆଣ ତ। ସେଫ୍ଟି ପିନ୍ ଦେ ୟା ଭିତରେ।
କାଇଁ ସେଫ୍ଟି ପିନ୍ କାଇଁ?
ଆଉ ବ୍ରସ୍ ଜିଭ କରା ଯାଉ ସବୁ ଆଣ। ପାଇଲୁ? ସର୍ଟ ଭିଡ଼ିଓ, ମିନି ବ୍ଲଗ୍ ଛାଡ଼ନା, ଛୋଟ ଛୋଟ କଥା କହିକି ଛାଡ଼ନା।
ରହିଥା ରହିଥା ରହିଥା।
ହଁ, ନା ନାଇଁ, ନାଚ।
ଗୋଡ଼ କର, ନାଚ, ସ୍ପିଡ୍ କର। ହେଲା ହେଲା ହେଲା। ମୁଣ୍ଡ ବୁଲେଇଲା।
ଆଇଲେ ବାବା ଧର ଧର ପିଟାଇ ବାବା ଟିକେ ଦେଖ।
ସ୍ପିଡ୍ କର, ସ୍ପିଡ୍ କର, ଧୀରେ। ଆଜି ଆମର ବର୍ଷା ପାଗରେ ସନ୍ଧ୍ୟାବେଳେ ଚାଲିଛି ପାସ୍ତା। ତ ଖୁସବୁ କହିଲା, ଦିଦି ତୁ ବସେ, ତୁ ଆଜି କିଛି କରନା, ମୁଁ କରିଦେବି। ତ ଗୁଡି ସାହାଯ୍ୟ କରୁଛନ୍ତି ଆଉ ଖୁସବୁ ବନଉଛି, ଦୁଇ ଜଣ ଯାକ ମିଶିକି କରିଦେଉଛନ୍ତି ପାସ୍ତା। ଇଏ କାଟାକୁଟି କରୁଛି, ସେ ସିଝା ବସେଇଛନ୍ତି। ତ ଦେଖିବା କେମିତି ପାସ୍ତା ହେଉଛି। ଆଉ କ'ଣ କହୁଛୁ? ଚାଲି ଚାଲି ଟମ୍ ଆଣ୍ଡ ଜେରି ଦେଖିବା ଚାଲ। ବେଟା, କ'ଣ ଖାଉଛୁ?
ଲେସ୍ ଖାଉଛୁ?
ଏଇଟା ମାକଡ଼।
ଏଇଟା ଖାଉଛ? ଆଉ ମାଙ୍କଡ଼ ଦେଖୁଛୁ ଟିଭିରେ?
ମାକଡ଼।
କ'ଣ ଦେଖୁଛୁ? ହଁ, ଆଉ ଦେଖ। ତେଲ କାଟମା। ସବୁ ରେଡ଼ି ହେଇଗଲା? ଦି ସାଇଡ଼୍ରେ ଦୁଇଟା ବସେଇଛ?
ଝିଅ
ଝିଅର ଗୋଟେ, ଆମର ଗୋଟେ। ହଉ।
ହେତିକି ପକା ପିଆଜ।
ଆମର ପାସ୍ତା ରେଡ଼ି ହେଇଯାଇଛି। ଖୁସବୁ ବନେଇଛି, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପାସ୍ତା।
ନାଇଁ, ମତେ ଦେଉନୁ।
ଖା ଖା ଖା। ଝିଅ, ଖଟ ଉପରୁ ପଳା ଯା। ତ ଏଇଟା ରାତି ଆସିକି 10ଟା 10:30 ହେଲାଣି। ତ କପଡ଼ା ତ ମୁଁ ଡ୍ରାଏ କରିକି ଶୁଖେଇ ନଥିଲି, ତ ଏବେ ଶୁଖେଇ ଦେଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।